ଜିଲ୍ଲାରେ ବନ୍ୟା ପରିସ୍ଥିତି ମୁକାବିଲା ନିମନ୍ତେ ସମୀକ୍ଷା ଓ ବନ୍ୟାଞ୍ଚଳ ପରିଦର୍ଶନ। ଜିଲ୍ଲା ଦାୟିତ୍ୱରେ ଥିବା ପଞ୍ଚାୟତରାଜ ଓ ପାନୀୟ ଜଳ ପ୍ରମୁଖ ଶାସନ ସଚିବ ଦେଓରଞ୍ଜନ ସିଂ ଆଜି କଟକ ଗସ୍ତରେ ଆସି ଜିଲ୍ଲାପାଳ, ସିଏମ୍ସି କମିଶନର ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୈଠକ କରି ଜିଲ୍ଲାରେ ଦେଖାଯାଇଥିବା ବନ୍ୟାଜନିତ ସମସ୍ୟା ଓ ମୁକାବିଲା ପାଇଁ ସ୍ଥିତି ଉପରେ ସମୀକ୍ଷା କରିଥିଲେ। ଅନୁରୂପ ଭାବେ ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ମହାନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବା ମୁଣ୍ଡୁଳିସ୍ଥିତ ଜଳସମ୍ପଦ ବିଭାଗ କଣ୍ଟ୍ରୋଲ ରୁମ୍ ପରିଦର୍ଶନ କରି ସମୀକ୍ଷା କରିଥିଲେ। ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀ ଜ୍ୟୋତିର୍ମୟ ରଥଙ୍କ ସମେତ ବିଭାଗୀୟ ଅଧିକାରୀମାନଙ୍କ ସହ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ଭାବ୍ୟ ବନ୍ୟାଜନିତ ସମସ୍ୟା ଓ ମୁକାବିଲା ପାଇଁ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ମଧ୍ୟ ନିଜେ ବାଙ୍କି ଉପକଣ୍ଠ କାଇମୁଣ୍ଡି ଚାରିଘରିଆ ଅଞ୍ଚଳ ପରିଦର୍ଶନ କରିଛନ୍ତି। ପ୍ରାଥମିକ ଆକଳନ ଅନୁଯାୟୀ ସମଗ୍ର ଜିଲ୍ଲାରେ 8ଟି ବ୍ଲକ, 39ଟି ଗ୍ରାମ ପଞ୍ଚାୟତ, 69ଟି ଗ୍ରାମରେ ପାଣି ମାଡ଼ିଯାଇ କ୍ଷୟକ୍ଷତି ହୋଇଥିଲା ବେଳେ ସିଏମ୍ସି ଅଞ୍ଚଳର ଦୁଇଟି ୱାର୍ଡରେ ଜଳ ପ୍ରବେଶ କରିଛି। ସମଗ୍ର ଜିଲ୍ଲାରେ ସମୁଦାୟ 46,081 ଜଣ ବନ୍ୟା ଯୋଗୁଁ ପ୍ରଭାବିତ ହୋଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗ୍ରାମାଞ୍ଚଳ ଓ ସିଏମ୍ସିରୁ ଯଥାକ୍ରମେ 998 ଜଣ ଓ 23 ଜଣ, ସମୁଦାୟ 1021 ଜଣଙ୍କୁ ନିରାପତ୍ତା ଜାଗାକୁ ସ୍ଥାନାନ୍ତର କରାଯାଇଛି। ରାସ୍ତାମାନଙ୍କରେ ବନ୍ୟାଜଳ ମାଡ଼ି ଯାଇଥିବାରୁ ଯାତାୟାତ ସୁବିଧା ନିମନ୍ତେ ଆଜି 12ଟି ବୋଟ୍ର ବ୍ୟବସ୍ଥା କରାଯାଇଛି। 6 ଜଣିଆ ଓଡ୍ରାଫ୍ ଟିମ୍ ଏବଂ 6 ଜଣିଆ ଅଗ୍ନିଶମ ସେବାକୁ ନିୟୋଜିତ କରାଯାଇଥିଲା ବେଳେ ଏକ ଡାକ୍ତରୀ ଓ ଭେଟନାରୀ ଚିକିତ୍ସା ଟିମ୍କୁ ଏସବୁ ଅଞ୍ଚଳ ପାଇଁ ନିୟୋଜିତ କରାଯାଇଛି। ତିଗିରିଆ ଅଞ୍ଚଳରେ 2853 ପଶୁ ପ୍ରଭାବିତ ହୋଇଥିବାର ପ୍ରାଥମିକ ସୂଚନା ମିଳିଛି। ସମଗ୍ର ଜିଲ୍ଲାରେ ସ୍ଥାନୀୟ ପ୍ରଶାସନ ଦ୍ୱାରା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ରିଲିଫ୍ ପ୍ରଦାନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏଥିପାଇଁ 27.01 କ୍ୱିଣ୍ଟାଲ ଚୁଡ଼ା, 5.40 କ୍ୱିଣ୍ଟାଲ ଗୁଡ଼ ଓ 4 କ୍ୱିଣ୍ଟାଲ ବିସ୍କୁଟ ମହଜୁଦ ଅଛି ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। କଟକରୁ ରାଜେନ୍ଦ୍ର ପ୍ରଧାନ, ନିଷ୍କର୍ଷ ମିଡ଼ିଆ।